ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିସାରିଛନ୍ତି, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁ ସିଟିର ଆସିଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେ ଉପରେ ଆଲୋଚନା କରିବା। ତା ସହିତ କେଉଁ ଗୁଡ଼ାକ ଆପଣଙ୍କର କୋଶ୍ଚିନ୍ ରିପିଟ୍ ହେଉଛି, ପ୍ରତ୍ୟେକ ବର୍ଷ କୋଶ୍ଚିନ୍ ପଡ଼ୁଛି କେଉଁ ଗୁଡ଼ାକ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ କେଉଁ ଗୁଡ଼ିକ ରହୁଛି, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରି ନେବା। ତ ନମ୍ବର 1 କୋଶ୍ଚିନ୍ ହେଉଛି, ଦେଖନ୍ତୁ 21 ଲେଖା ହେଇଛି। ନମ୍ବର 1 କୋଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ମଡେଲକୁ ବିଶେଷଜ୍ଞ କୁହାଯାଇପାରେ? ତ ଏରେ ଅଛି, ସେଠାରେ ଯେଉଁଠାରେ ଶିକ୍ଷକ ଶ୍ରେଣୀ ଭିତରେ ସମସ୍ତ ଜ୍ଞାନ ଓ ବିଶେଷଜ୍ଞତାର ଅଧୀନରେ ରହିଥାନ୍ତି। ବିରେ ଅଛି, ସେଠାରେ ଯେଉଁଠାରେ ଶିକ୍ଷକ ସମ୍ପୂର୍ଣ୍ଣ ବର୍ଗ ଉପରେ ଶକ୍ତି ଓ ଅଧିକାରର ସ୍ଥିତିରେ ରହିଥାନ୍ତି। ସିରେ ଅଛି, ସେଠାରେ ଯେଉଁଠାରେ ଶିକ୍ଷକ ପ୍ରଦର୍ଶନ ଓ ମଡେଲିଂ ଉପରେ ଜୋର ଦେବା ସହିତ ବ୍ୟକ୍ତିଗତ ମଡେଲ ଶୈଳୀ ଅନ୍ତର୍ଗତ କାମ କରିଥାନ୍ତି। ଡି, ସେଠାରେ ଯେଉଁଠାରେ ଶିକ୍ଷକ ଛାତ୍ରମାନଙ୍କୁ ସୂଚନା ପହଞ୍ଚାଇବା ଓ ବୁଝିବାର ବିଧିକୁ ପ୍ରଦର୍ଶନ କରିଥାନ୍ତି। ତ 21 ନମ୍ବରର ଆନ୍ସରଟି ହେଉଛି ଏ, ସେଠାରେ ଯେଉଁଠାରେ ଶିକ୍ଷକ ଶ୍ରେଣୀ ଭିତରେ ସମସ୍ତେ ଜ୍ଞାନ ଓ ବିଶେଷଜ୍ଞତାର ଅଧୀନରେ ରହିଥାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି 2 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଗାନ୍ଧିଜୀଙ୍କ ଶିକ୍ଷା ସମ୍ବନ୍ଧୀୟ ଦୃଷ୍ଟିଭଙ୍ଗୀ ସହିତ ଆମେ କେଉଁ ବିଚାରକୁ ଯୋଡ଼ି ପାରିବା? ଏ ରହୁଛି ଆଦର୍ଶବାଦ, ବି ବାସ୍ତବବାଦ, ସି ଅସ୍ତିତ୍ୱବାଦ, ଡି ଯଥାର୍ଥତାବାଦ। ତ 22 ନମ୍ବର ଆନ୍ସରଟି ହେଉଛି ଏ, ଆଦର୍ଶବାଦ। 23 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପଗ୍ରହ ଭାରତରେ ଟେଲିଭିଜନ ମାଧ୍ୟମରେ ଶୈକ୍ଷଣିକ ପ୍ରସାରଣରେ ବ୍ୟବହାର ନିମନ୍ତେ ପରିବର୍ତ୍ତିତ ଉନ୍ନତ ବୈଷୟିକ ଉପକରଣ ସହ 1983 ଅଗଷ୍ଟ 30 ତାରିଖରେ ଲଞ୍ଚ କରାଯାଇଥିଲା? ତ ଉପଗ୍ରହ ଇନସାଟ୍ 1B, ଆଉ ବିରେ ଅଛି ଉପଗ୍ରହ ଆର୍ଯ୍ୟଭଟ୍ଟ, ସି ହେଉଛି ଉପଗ୍ରହ ଭାସ୍କର, ଡି ହେଉଛି ଉପଗ୍ରହ ଇନସାଟ୍ 1A। ତ ଏଟାର ଆନ୍ସର ହେଉଛି ଉପଗ୍ରହ ଇନସାଟ୍ 1B, ଆନ୍ସରଟି ହେଉଛି ଏ। ତ 24 ନମ୍ବରକୁ ଆମେ ଏବେ ଯିବା। 24 ନମ୍ବର ହେଉଛି, ଯଦି ହୀରାଙ୍କ ଶ୍ରେଣୀ କକ୍ଷରେ ଅଧିକାଂଶ ଶିକ୍ଷାର୍ଥୀ ପାଠ ପଢ଼ିବାରେ ଦୁର୍ବଳ, ତେବେ ସେ କ'ଣ କରିବା ଉଚିତ? ସେମାନଙ୍କୁ ଅତିରିକ୍ତ କୋଚିଂ ପାଇଁ ପରାମର୍ଶ ଦିଅନ୍ତି, ଦୁର୍ବଳ ଛାତ୍ରଙ୍କୁ ନେଇ ଚିନ୍ତା କରିବା ବନ୍ଦ କରନ୍ତୁ, ସେମାନଙ୍କୁ ଦକ୍ଷତା ଅନୁସାରେ ଆବଶ୍ୟକ ଉପାୟ ସହିତ ଶିକ୍ଷାଦାନ କରନ୍ତି, ଶୀଘ୍ର ପଢ଼ାନ୍ତୁ ଓ ପାଠ୍ୟକ୍ରମ ଶେଷ କରନ୍ତୁ। ତ ଏଟାର ଆନ୍ସର ହେଉଛି ସି, ଯେଉଁଟାକି ସେମାନଙ୍କ ଦକ୍ଷତା ଅନୁସାରେ ଆବଶ୍ୟକ ଉପାୟ ସହିତ ଶିକ୍ଷାଦାନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଶକ୍ତି କ୍ଷେତ୍ର ବିଶ୍ଳେଷଣରେ ବିଦ୍ୟାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଯେତେବେଳେ କୌଣସି ପ୍ରସ୍ତାବିତ ପରିବର୍ତ୍ତନକୁ ଲାଗୁ କରାଯାଏ, ଯଦି ସମର୍ଥନ କରୁଥିବା ଶକ୍ତି ହେଉଛି ବିଦ୍ୟାର୍ଥୀମାନେ ପରସ୍ପରକୁ ସାହାଯ୍ୟ କରନ୍ତି ଓ ମିଳିମିଶି କାମ କରିବା ଶିଖନ୍ତି, ତେବେ ବିରୋଧ କରୁଥିବା ଶକ୍ତି ନିମ୍ନ ମଧ୍ୟରୁ କେଉଁଟି? ତ 25 ନମ୍ବର ଡାଇରେକ୍ଟ ମୁଁ ସମ୍ପୂର୍ଣ୍ଣ ଉତ୍ତରଟି କହିଦେଉଛି। 25 ନମ୍ବର ହେଉଛି ଡି। ତ ଏ ଅପସନ୍ ଗୁଡ଼ିକ ଆପଣ ଦେଖିନିଅନ୍ତୁ। ତ 25 ନମ୍ବର ଆନ୍ସରଟି ହେଉଛି ବିଦ୍ୟାର୍ଥୀ କୈନ୍ଦ୍ରିକ କ୍ରିୟାକଳାପ ଗୁଡ଼ିକ ଲାଗୁ କରିବା ପାଇଁ ବିଦ୍ୟାଳୟରେ ସାମଗ୍ରୀ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି 26, ପିଲାମାନଙ୍କ ଭିତରେ କେଉଁ କ୍ଷମତା ଅଛି ଯାହାର ଆତ୍ମବୋଧ କିମ୍ବା ପ୍ରକଟ କରିବା ଶୈକ୍ଷିକ ଉଦ୍ଦେଶ୍ୟ ଅଟେ? ଏ ରହୁଛି ଲୋକତାନ୍ତ୍ରିକ ଦୃଶ୍ୟ, ବି ରହୁଛି ଆଦର୍ଶବାଦୀ ଦୃଶ୍ୟ, ସି ରହୁଛି ଅଧିନାୟକବାଦୀ ଦୃଷ୍ଟିକୋଣ, ଡି ରହୁଛି ପ୍ରାକୃତିକ ଦୃଶ୍ୟ। ତ ଏଟାର ଆନ୍ସର ରହୁଛି ଆପଣଙ୍କର ବି, ଆଦର୍ଶବାଦୀ ଦୃଶ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଏବେ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି 27 ନମ୍ବର। 27 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଭାରତରେ ଶ୍ରୀହରିକୋଟା ଠାରୁ ଲଞ୍ଚ ହୋଇଥିବା ବିଶ୍ୱର ପ୍ରଥମ ସମର୍ପିତ ଶୈକ୍ଷିକ ଉପଗ୍ରହ ଏଡୁସାଟ୍ର ମୌଳିକ ଲକ୍ଷ୍ୟ କ'ଣ ଥିଲା? ତ ଏ ରହୁଛି ଶ୍ରେଣୀ ଶିକ୍ଷା, ବି ରହୁଛି ବ୍ୟବହାରିକ ଶିକ୍ଷା, ସି ରହୁଛି ପ୍ରଶାସନିକ ଶିକ୍ଷା, ଡି ରହୁଛି ଦୂର ଶିକ୍ଷା। ତ ଏଟାର ଆନ୍ସର ହେଉଛି ଦୂର ଶିକ୍ଷା, ଡି। ତ 28 ନମ୍ବର କ୍ୱେଶ୍ଚିନ୍ ଅଛି, କ୍ରସ୍ କଲଚରାଲ ସମ୍ବନ୍ଧରେ ପଢ଼ାଇବା ସନ୍ଦର୍ଭରେ ଲୋ କଣ୍ଟେକ୍ସଟ କଲଚର ଗୁଡ଼ିକ ହେଉଛି, ଏରେ ହେଉଛି ଅନୁପଚାରିକ, ବି ରହୁଛି ସମାଜର ଉଚ୍ଚ ବର୍ଗ, ସି ରହୁଛି ସମାଜର ନିମ୍ନ ବର୍ଗ, ଡି ରହୁଛି ଔପଚାରିକ। ତ 28 ନମ୍ବର ଆନ୍ସରଟି ହେଉଛି ଏ, ଅନୁପଚାରିକ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି 29 ନମ୍ବର, 2007ରେ ନିମ୍ନ ମଧ୍ୟରୁ କେଉଁ ରିପୋର୍ଟ ଆସିଥିଲା ଯେଉଁଥିରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ରାଗିଂ କରିବା ଓ ଡରାଇବାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସୁପାରିଶ କରାଯାଇଥିଲା? ଏ ରହୁଛି Raghavan committee report, B Ramachandran committee report, C Ravichandran committee report, D Radhakrishnan committee report. ତ ଏଟାର ଆନ୍ସର ହେଉଛି 29 ନମ୍ବର ଆନ୍ସର ହେଉଛି ଏ, ରାଘବନ କମିଟି ରିପୋର୍ଟ। ତ ସେଇଭଳି 30 ନମ୍ବରକୁ ଆମେ ଯିବା। 30 ନମ୍ବର କ୍ୱେଶ୍ଚିନ୍ ରହିଛି, ମାରପିଟ କରିବା, ଚୋରି କରିବା ଇତ୍ୟାଦି ନକାରାତ୍ମକ କାର୍ଯ୍ୟକଳାପରେ ପ୍ରବୃତ୍ତି ଥିବା ଏକ ପିଲାକୁ କ'ଣ କୁହାଯାଇପାରେ? ଏଇଟା ଅଟୋମେଟିକାଲି ଆପଣ ଜାଣିଛନ୍ତି, ପୂର୍ବରୁ ଯଦି ପଢ଼ିଥିବେ ଜାଣିଥିବେ। ତ ଏଇଟା ବି କ୍ୱେଶ୍ଚିନ୍ଟା ପଢ଼ିଲା ମାତ୍ରେ ଜାଣି ହେଉଛି। ଏରେ ରହୁଛି ଅପରାଧୀ, ବି ରହୁଛି ଆଶାଠାରୁ ଅଧିକ ହାସଲକାରୀ, ସି ରହୁଛି ମେଧାବୀ, ଡି ରହୁଛି ଉଜ୍ଜଳ।
ତ ଏଟାର ଆନ୍ସର୍ ହେଉଛି ତାକୁ ନିଶ୍ଚିତ ରୂପେ ଅପରାଧୀ କୁହାଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଏଇଟା ହେଉଛି ଆମର 2018 କ୍ୱେଶ୍ଚିନ୍। ତ ଏଇଭଳି ଭାବରେ ମୁଁ ଦୁଇଟି ସାମ୍ପୁଲ ଆଣିଥିଲି, ଯେଉଁଟାକି ପୂର୍ବଟା ଥିଲା ଆମର 2019, ଏଇଟା ହେଉଛି 2018। ତ 2018 ଆଉ 2019 ପାଖାପାଖି କିଛିଟା କ୍ୱେଶ୍ଚିନ୍ ରିପିଟ୍ ହୋଇଥିଲା, ସେ ମଧ୍ୟ ସେଇଟା ବି ଆପଣଙ୍କୁ ମୁଁ କହିବି। ତ 21 ନମ୍ବର କ୍ୱେଶ୍ଚିନ୍ଟି, କିଏ ଦର୍ଶାଇଥିଲେ ଯେ ବିଭିନ୍ନ ପରିସ୍ଥିତି ଓ ସୁବିଧା ସୁଯୋଗ ଯୋଗୁଁ ପିଲାମାନେ ପ୍ରଦର୍ଶନ ଓ ସଫଳତାରେ ଫରକ ଦେଖାଇଥାନ୍ତି? ତ 21 ନମ୍ବର ଆନ୍ସର୍ଟି ହେଉଛି ଏ, ଯେଉଁଟାକି ରସୁ। ଠିକ୍ ଅଛି। ତ ଏଇ ଅପସନ୍ ଗୁଡ଼ାକ ବି, ଡି, ସି ଏଗୁଡ଼ାକ ଆପଣ ଦେଖିନେବେ। ଆରିଷ୍ଟୋଟଲ, ଜନ୍ ଡୁଇ, ପେଷ୍ଟାଲି ଏଇଭଳି ଭାବରେ ରହିଛି। ତ 22 ନମ୍ବରକୁ ଏବେ ଆମେ ଯିବା। 22 ନମ୍ବର କ୍ୱେଶ୍ଚିନ୍ଟି ରହୁଛି, କୋଠାରୀ କମିଶନ କେଉଁ ନାମରେ ପରିଚିତ? ଏ ରହୁଛି ପ୍ରାଥମିକ ଶିକ୍ଷା କମିଶନ, ବି ଉଚ୍ଚ ଶିକ୍ଷା କମିଶନ, ସି ଜାତୀୟ ଶିକ୍ଷାଗତ କମିଶନ, ଡି ଜାତୀୟ ଶିକ୍ଷା କମିଶନ। ତ 22 ନମ୍ବର ଆନ୍ସରଟି ହେଉଛି ଡି, ଜାତୀୟ ଶିକ୍ଷା କମିଶନ। ଏଇଟା ନିହାତି ଜାଣିବା ଦରକାର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ 22 ନମ୍ବରଟା। ତ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା ଏବେ। ଆଦର୍ଶବାଦୀଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷାର ଏକ ପ୍ରମୁଖ ଉଦ୍ଦେଶ୍ୟ? ଏ ଶାରୀରିକ ବିକାଶ, ବି ବୌଦ୍ଧିକ ବିକାଶ, ସି ଆତ୍ମବୋଧ, ଡି ସାମାଜିକ ବୋଧ। ତ 23 ନମ୍ବର ଆନ୍ସରଟି ହେଉଛି ଆପଣଙ୍କର ସି, ଆତ୍ମବୋଧ। ତ 24 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। 24 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଆବେଗିକ ବୁଦ୍ଧିର ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଏରେ ଡାନିଏଲ ଗୋଲମ୍ୟାନ, ବିରେ ଥର୍ନଡାଇକ୍, ସି ସ୍ପିୟରମ୍ୟାନ, ଡି ସାଇମନ। ତ 24 ନମ୍ବର ଆନ୍ସରଟି ହେଉଛି ଏ, ଯେଉଁଟାକି ଡାନିଏଲ ଗୋଲମ୍ୟାନ। 25 ନମ୍ବର କ୍ୱେଶ୍ଚିନ୍, ଜଣେ ଶିକ୍ଷକ ପାଇଁ କାମକୁ ନେଇ ସନ୍ତୁଷ୍ଟି ଏ ଶ୍ରେଣୀ କକ୍ଷ ପରିବେଶକୁ ପ୍ରଭାବିତ କରିଥାଏ, ବି ସାମାଜିକ ଦକ୍ଷତାକୁ ବିକାଶ କରେ, ସି ଶିକ୍ଷାଦାନର ପ୍ରଭାବଶାଳୀତାକୁ ପ୍ରମାଣ କରେ, ଡି ନୈତିକ ନିର୍ଣ୍ଣୟ ସୁବିଧାରେ ଆଣେ। ତ 25 ନମ୍ବର ଏଇଟା ଦେଖନ୍ତୁ, କ୍ୱେଶ୍ଚିନ୍ ରିପିଟ୍ ହେଇଛି। 25 ନମ୍ବର ଆନ୍ସର ହେଉଛି ଏ, ଶ୍ରେଣୀକକ୍ଷ ପରିବେଶକୁ ପ୍ରଭାବିତ କରିଥାଏ ନିଶ୍ଚିତ ରୂପେ। 26 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ଯେତେବେଳେ ଜଣେ ବିଜ୍ଞାନ ଓ ଟେକ୍ନୋଲୋଜିର ସିଦ୍ଧାନ୍ତକୁ ଶିକ୍ଷାର ନୀତିରେ ଉପଯୋଗ କରେ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ତ 26 ନମ୍ବର ଆନ୍ସରଟି ହେଉଛି, ତ ମୁଁ କହିବିନି, ତ ମୁଁ ଅପସନ୍ ଗୁଡ଼ିକ ଆପଣ ଦେଖିନିଅନ୍ତୁ। ଏ ହେଉଛି ଟେକ୍ନୋଲୋଜିର ଶିକ୍ଷା, ବି ହେଉଛି ଅଭିନବ ଶିକ୍ଷା, ସି ପରିଚାଳନା ଶିକ୍ଷା। ତ ଏହାର ଆନ୍ସର ହେଉଛି ଶିକ୍ଷାଗତ ଟେକ୍ନୋଲୋଜି, ଡି। ତ ଦେଖନ୍ତୁ, ତାପରେ ଆମେ 27 ନମ୍ବର କ୍ୱେଶ୍ଚିନ୍କୁ ଯିବା। 27 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ବୋଧଶକ୍ତି ବିକାଶର ସିଦ୍ଧାନ୍ତଟି କାହା ସହିତ ଜଡ଼ିତ ଅଟେ? ଏ ମାରିଆ ମଣ୍ଟେସରୀ, ବି କୋଲବର୍ଗ, ସି ଜିନ୍ ପିଜେଟ୍, ଡି ଆନା ଫ୍ରେୟଡ। ତ 27 ନମ୍ବରର ଆନ୍ସର ହେଉଛି ଆପଣଙ୍କର ସି, ଜିନ୍ ପିଆଜେଟ୍। ଠିକ୍ ଅଛି। ତ 28 ନମ୍ବର କ୍ୱେଶ୍ଚିନ୍, ଯଦି ହୀରାଙ୍କ ଶ୍ରେଣୀ କକ୍ଷରେ ଅଧିକାଂଶ ଶିକ୍ଷାର୍ଥୀ ପାଠ ପଢ଼ିବାରେ ଦୁର୍ବଳ, ତେବେ ସେ କ'ଣ କରିବା ଉଚିତ? ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚିନ୍ 2019ରେ ପୁଣି ପଡ଼ିଥିଲା, ମତଲବ ଏଇଟା ରିପିଟ୍ ହେଇଛି 2018-19। ତ ଠିକ୍ ଅଛି, ଏଇଟା ଆପଣମାନେ ନିଶ୍ଚିତ ରୂପେ ନିଜେ କହିଦିଅନ୍ତୁ। ତ ପୂର୍ବରୁ ମୁଁ ଦେଖାଇ ଦେଇଥିଲି, କମେଣ୍ଟରେ ସାଙ୍ଗେ ସାଙ୍ଗେ ଲେଖିଦିଅନ୍ତୁ ଆନ୍ସର। ତ ଏଟାର 28ର ଆନ୍ସର ହେଉଛି ଡି, ସେମାନଙ୍କ ଦକ୍ଷତା ଅନୁସାରେ ଆବଶ୍ୟକ ଉପାୟ ସହିତ ଶିକ୍ଷାଦାନ କରନ୍ତି। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆସୁଛି 29। ବେଳେବେଳେ ସେଇ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ପାଇଁ କେତେକ ଛାତ୍ର ବା ଛାତ୍ରୀଙ୍କୁ ଶିକ୍ଷକମାନେ ନିଯୁକ୍ତ କରନ୍ତି, ଯେଉଁମାନେ ସ୍କୁଲରେ ପାଠକୁ ସମ୍ପୂର୍ଣ୍ଣ କରିପାରନ୍ତି ନାହିଁ। ଅନ୍ୟକୁ ସାହାଯ୍ୟ କରୁଥିବା ଏହି ଛାତ୍ରଛାତ୍ରୀଙ୍କୁ କ'ଣ କୁହାଯାଏ? ଏ ସହାୟକମାନେ, ବି ମିତ୍ରମାନେ, ସି ଯୁବ ଶିକ୍ଷକମାନେ, ସି ସାହାଯ୍ୟକାରୀମାନେ। ତ 29ର ଆନ୍ସର ହେଉଛି ବି ମିତ୍ରମାନେ। 30, ଦେଶରେ ଥିବା ପ୍ଲେ ସ୍କୁଲ ଗୁଡ଼ିକ ପାଇଁ NCERT ଏକ ରାଷ୍ଟ୍ରୀୟ ପାଠ୍ୟକ୍ରମ ପ୍ରସ୍ତୁତ କରିବା ଉପରେ କାମ କରୁଛି। ଏହା କେଉଁ ମସିହା ଠାରୁ ଲାଗୁ ହେବାର ସମ୍ଭାବନା ରହିଛି? ତ ଏଇଟା ଅଲରେଡ଼ି 2018-19ର। ତ ଏଟାର 30 ନମ୍ବର ଆନ୍ସର ହେଉଛି ଆପଣଙ୍କର ଏ, ଯେଉଁଟାକି 2018-19। ଆପଣଙ୍କୁ ଅନ୍ୟ ଅପସନ୍ ଗୁଡ଼ିକ କହୁନି। ତ ଆଜିର କ୍ୱେଶ୍ଚିନ୍ ଗୁଡ଼ିକ ଏତିକିରେ ଶେଷ।